ନା ପୁରା ମସ୍ତ ଲାଗୁଛି, ମାନେ ଯୋଉ ଦିଟା ଖାଇତେ ଦିଅ ବାବୁ, 2 ଦିନ ହେଲାଣି କିଛି ଖାଇ।
ମାନେ ସିରିୟସଲି, ମୁଁ ନୀଳଗିରି ପାହାଡ଼ର ଭ୍ୟୁ ଏମିତି କେବେ ବି ଦେଖିନଥିଲି। କେତେ ସୁନ୍ଦର ଦେଖାଯାଉଛି! ମୋତେ ପୁରା ଲାଗୁଛି ମୁଁ କାଶ୍ମୀରରେ ଅଛି। ବାଦଲ କେମିତି ପିଟି ହେଉଛି ଦେଖନ୍ତୁ। ମୁଁ ତ ମୋ ସବସ୍କ୍ରାଇବରମାନଙ୍କୁ ନିହାତି କହିବି କି ସମସ୍ତେ ଥରେ ବାଲେଶ୍ୱର ନୀଳଗିରି ବୁଲିବା ପାଇଁ ନିହାତି ଆସନ୍ତୁ। ଦେଖିପାରୁଛନ୍ତି ନା କେମିତି ଦେଖାଯାଉଛି ପାହାଡ଼ଟା? ପୁରା ମସ୍ତ। ଆପଣମାନେ ବି ଆସନ୍ତୁ ଆଉ ଏ ଭ୍ୟୁକୁ ଏନ୍ଜୟ କରିକି ଯାଆନ୍ତୁ। ମୁଁ ଜାଣିନି କିଏ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ, ତ ସମସ୍ତଙ୍କୁ କହିବି ଆସିକି ଥରେ ଏଠି ବୁଲି ଯାଆନ୍ତୁ। ଆକ୍ଚୁଆଲି ଯେହେତୁ ମୁଁ ଗାଡ଼ିରେ ବସିଛି ଆଉ ସେଇଠୁ ହିଁ ଭିଡ଼ିଓ ସୁଟ୍ଟା କରୁଛି ମୋବାଇଲରେ, ତେଣୁ ବହୁତ ହଲୁଛି। ଆପଣମାନେ ଜାଣିପାରୁଥିବେ ଭିଡ଼ିଓଟା କେତେ ଜୋରରେ ମାନେ ଥ୍ରିଲ୍ ହେଉଛି। ଟିକେ ଆଡ଼ଜଷ୍ଟ କରିଦେବେ ସମସ୍ତେ ଆଉ।
ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ନୀଳଗିରି ଜଗନ୍ନାଥ ଟେମ୍ପଲ। ଆଗରେ ଦେଖାଯାଉଛି ଆଉ ଏଇ ଦେଖ ନୀଳଗିରି ପାହାଡ଼। ଏଇଟା ବଡ଼ ଦାଣ୍ଡ, ପାଟ ଦାଣ୍ଡ।
ଫାଇନାଲି ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏବେ ମନ୍ଦିର ଭିତରକୁ ଯିବା, ଗୋଡ଼ ଧୋଇବା ଏଇଠି।
ନେଲେ ପାଣି।
ପାଣି ନାହିଁ।
ତମେ ସବୁ କରିପାରିବ, କେବଳ ହଉଛୁ ବଡ ଜିନିଷ।
ତ ଏଇଟା ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିରର ଭିତରର ଦୃଶ୍ୟ। ଦେଖିପାରୁଥିବେ ପୁରା ଫାଙ୍କା ଅଛି ଆଉ।
ଚା ଚା ଚା।
ଆମେ ପଞ୍ଚଲିଙ୍ଗେଶ୍ୱର ପରେ ବର୍ତ୍ତମାନ ଯେଉଁ ଜାଗାଟା ଆମେ ବୁଲିବା ପାଇଁ ଆସିଛୁ, ସେଇଟା ହେଲା ନୀଳଗିରି ଜଗନ୍ନାଥ ମନ୍ଦିର। ତ ମନ୍ଦିରରେ ଯେହେତୁ ମୋବାଇଲ ଏଲାଉ ନଥିଲା, ତ ଆମେ ବେଶୀ କିଛି ଫଟୋ ସେଠି ଉଠେଇ ପାରୁନୁ କି ଭିଡ଼ିଓ ଆପଣଙ୍କୁ ସେୟାର କରିପାରୁନୁ।
ଏବେ ଆମେ ଯାଉଛୁ ରାଜାବାଟି।
କିନ୍ତୁ ପାଖାପାଖି ଯାହା ବି ଆପଣଙ୍କୁ ଦେଖେଇଲୁ, ସେଇ ସବୁ ଜିନିଷ ଆମେ ଦେଖିଲୁ, ଆପଣଙ୍କ ସହିତ ସେୟାର କଲୁ।
ଏବେ ଆମେ ଯିବା ରାଜାବାଟି।
ତ ଏବେ ଆମେ ଯିବା ରାଜାବାଟି। ଆପଣ ଜାଣିଛନ୍ତି ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ରାଜାଙ୍କର ଗୋଟେ ଯୋଉ ବାଟିକା ଅଛି, ସେଇଠି ଯିବା।
ରାଣୀ ସ୍ନାନାଗାର ସବୁ ଦେଖିବା ଆଜି।
ଚାଲ। ରାଜା ବାଟିକା ଯୋଉଟା ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଏଇ ଯୋଉ ମହଲଟା, ଏଇଟା ରାଜାଙ୍କ ବାଟିକା।
କନକ ଦୁର୍ଗା ମନ୍ଦିର।
ଏଇଟା ଦେଖ। ତ ଏଇଟା ହଉଛି କନକ ଦୁର୍ଗା ମନ୍ଦିରଟା, ନୂଆ କାମ ଚାଲିଛି। ଏଇଠି ଦେଖନ୍ତୁ ଗୋଟେ କୂଅ ଅଛି, ସେଟା କୂଅ ଗୋଟେ ଅଛି ସେଠି।
ମୁଁ ଭାବିଥିଲି ଆପଣମାନଙ୍କୁ ନୀଳଗିରି ଜଗନ୍ନାଥ ମନ୍ଦିରର କିଛିଟା ଭ୍ୟୁ ଆପଣଙ୍କୁ ସେୟାର କରିବି, କିନ୍ତୁ ସେଠି ମୋବାଇଲ ଏଲାଉ କଲେନି। ସୋ ମୁଁ କିଛି ବି ଆପଣଙ୍କୁ ସେତେ ବେଶୀ ସେୟାର କରିପାରିଲି ନାହିଁ, ସୋ ସରି।
ତ ଏଇ ଯୋଉ ଦେଖୁଛନ୍ତି, ଏଇଟା ହେଲା ରାଜାଙ୍କ ବାଟିକା। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍। ଏଇଟା ପୁରୁଣା ବାଟିକା ଥିଲା, ଏଇଟା ଭାଙ୍ଗି ଯାଇଛି। ଏଇଟା ପୁରୁଣା ବାଟିକା, ଏଇଟା ଭାଙ୍ଗି ଯାଇଛି। ବାକି ଏଇଟା ନୂଆ ବାଟିକାଟା ତିଆରି, ମାନେ ଏଇଟା ଠିକ୍ ଠାକ୍ କରି ରଖାଯାଇଛି ବାହାରୁ। ଆଉ ଏବେ ବି କିଛି ପ୍ରାୟ ରହୁଛନ୍ତି ଏଠି, ମାନେ ରାଜାଙ୍କ ଫ୍ୟାମିଲି ମେମ୍ବର କିଛି ତ ରହୁଛନ୍ତି ଏଠି। ତାଙ୍କର ଏଠି ବୋଧେ କାର୍ ପାର୍କ ହେଇଛି ରାଜାଙ୍କର। ରାଜା ଘୋଡ଼ାରେ ଯାଉନାହାନ୍ତି, କାରରେ ଯାଉଛନ୍ତି। ସେମାନେ କସିକି ବୁଲି ଯାଉଛନ୍ତି। ବୁଲ ବୁଲ, ଚାଲ ଆସ, ଦେଖ କୂଅ ଦେଖିବା ଆସ। ପୁରା ଭୟାନକ ହେଇଛି କୂଅଟା। ତ ଏଇ ଜାଗାରେ ଫଟୋ ଉଠିବା ମନା, ତ କାଳେ ମୋବାଇଲ ନେଲେ ସେଠି କିଛି କହିବେ, ତ ସେଠିକି ଆମେ ଯିବାନି। ଦେଖିପାରୁଥିବେ ଭଲ ଜାଗାଟା, ପୁରା ସାଇଲେଣ୍ଟ ପ୍ଲେସ୍। ଏଠି କିଛି ସୁନ୍ଦରୀ ଦି ଜଣ ଅଛନ୍ତି ଯୋଉମାନେ ଆସିକି ରିଲ୍ସ କରୁଛନ୍ତି, ଦେଖନ୍ତୁ।
ତ ମୋ ଭିଉଅର୍ସ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କ ପାଇଁ ଟାସ୍କ ହେଲା, ଏଇ ଯେଉଁ ପ୍ୟାଲେସ୍ର ନାଁ ଲେଖା ହେଇଛି ଏଇଟା କ'ଣ, ପ୍ୟାଲେସ୍ର ନାଁଟା କ'ଣ, ଏଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ନାଁ ଦେଖନ୍ତୁ, ରାଜା ଶ୍ୟାମଚନ୍ଦ୍ର ମୋହନ ହରିଚନ୍ଦନ ନା କ'ଣ, ତାଙ୍କର ପ୍ୟାଲେସ୍ ସେଟା। ଏଟା ହେଲା ରାଜା ବାଟିକାର ବାହାର ଲୁକ୍ ପୁରା।
ସବୁବେଳେ ଏଠି କିଛି ନା କିଛି ଟୁରିଷ୍ଟ ଥାଆନ୍ତି ପାଖାପାଖି ସବୁବେଳେ। ପୁରା ବଡ଼ ବାଟିକାଟେ। ଏବେ ବି ତାଙ୍କ ଘର ଲୋକ ସବୁ ରହୁଛନ୍ତି ଏ ବାଟିକାରେ, ବଂଶଧର ଯାହା ବି। କେମିତି ଲାଗୁଛି? ଏଇଟା ଆମ ନୀଳଗିରି ମନ୍ଦିର ବାହାରର ଲୁକ୍। ଆପଣ ଯଦି ଏଠି ଆସିକି ପ୍ରସାଦ ନେବା ପାଇଁ ଚାହିଁବେ, ତ ବାହାରେ ପ୍ରସାଦ ବି ଅଛି, ଆପଣ ଆସିକି ଏଠି ପ୍ରସାଦ ବି ନେଇପାରିବେ। ବାକି ଟିକେ ପ୍ରାଇସ୍ ଥାଏ ସବୁବେଳେ। ମୁଁ ଆସିଥିଲି ପ୍ରିଭିୟସ୍ ଥର, ପ୍ରାଇସ୍ ଥିଲା। କ'ଣ ଏଇଠି ଦେଖନ୍ତୁ ପାହାଡ଼ର ଲୁକ୍, ତା ଉପରେ ପୁରା ବାଦଲ ଘେରିକି ଅଛି, ବୁଝୁଛନ୍ତି ନା? ପୁରା ମସ୍ତ ଲାଗୁଛି। ମାନେ ଯୋଉ ବାଦଲ ଗୁଡ଼ାକ ସବୁ ଘେରିକିନା ଅଛନ୍ତି ପାହାଡ଼ର କୁନି କୁନି ଗଛ ପାଖରେ।
ବଡ଼ ଦାଣ୍ଡର ଭିକାରୀ।
ବଡ଼ଦାଣ୍ଡ ଦେଖାଉନି।
ଭିକାରୀର କଥା କହୁନୁ, ପଛାଡ଼ା ଛେଳି ବୁଲିଲାଣି।
ବାବୁ, ଦିଟା ଖାଇତେ ଦିଅ ବାବୁ। 2 ଦିନ ହେଲାଣି କିଛି ଖାଇନି ବାବୁ, ଦିଟା କିଛି ଦିଅ ଗୋ। ମା, ଦିଅ ଗୋ ମା, ଦିଅ।
ଫାଇନାଲି ଆମେ ଆସିକି ନୀଳଗିରି ଜଗନ୍ନାଥ ମନ୍ଦିର, ରାଜାଙ୍କ ବାଟିକା ସବୁ କିଛି ବୁଲା କମ୍ପ୍ଲିଟ୍ କଲୁ। ହଁ, ମୁଁ ଦେଖି ସାରିଲିଣି ରାଜାଙ୍କ କାର୍। ମୁଁ କହୁଥିଲି ରାଜା ଘୋଡ଼ାରେ ଯାଉନାହାନ୍ତି, କାରରେ ଯିବା ଆସିବା କରୁଛନ୍ତି ବୋଲି।
ମଡର୍ନ ଯୁଗ ପରା।
ମଡର୍ନ ଯୁଗ ରାଜା ନା ସେ, ତେଣୁ ସେ କାରରେ ଯିବା ଆସିବା କରୁଛନ୍ତି। ଆଉ ଘୋଡ଼ା ଆଉ କ'ଣ
ଚଲାଉଛନ୍ତି?
ଆକ୍ଚୁଆଲି ଘୋଡ଼ା ପାଇଁ ରାସ୍ତା ଠିକ୍ ଠାକ୍, ତାକୁ ଦରକାର ହାଇୱେ ନା, ସେ ଦୌଡ଼ିବା ପାଇଁ ରାସ୍ତା ଠିକ୍ ନାହିଁ। ରାଜା ତ ପାରିବେନି ଏତେ ଲମ୍ବା ରାସ୍ତା କରି, ତେଣୁ ସେ କାରଟେ କିଣି ପକେଇଲେ। ଆଉ ତ ରାଜାଙ୍କ ବାଟିକା ବୁଲା ହେଇଗଲା, ସବୁ କିଛି ଦେଖେଇଲି। ଆଶା କରୁଛି ଆପଣମାନେ ବି ଏନ୍ଜୟ କରୁଥିବେ ବହୁତ ସାରା, ଯାହା ଯାହା ବି ଆପଣଙ୍କୁ ସେୟାର କରୁଛି ଭିଡ଼ିଓରେ। ଆଉ ଆପଣଙ୍କର ଭଲ ପାଇବା ମୋତେ ସେୟାର କରନ୍ତୁ, ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ ଆପଣଙ୍କୁ କେମିତି କ'ଣ ଲାଗିଲା ଆମର।
ସବସ୍କ୍ରାଇବ ବି କରିବେ, ସେଇଟା ବିଲକୁଲ ବି ଭୁଲିବେନି।
କେହି ତ କରୁନାହାନ୍ତି, ଛାଡ଼, ମୁଁ କହିଦେଲି ତ ମଝିରେ ଆପଣ ସବୁ ସବସ୍କ୍ରାଇବ୍ କରୁଛନ୍ତି ବୋଲି, ଆଉ କେହି କରୁନାହାନ୍ତି।
କରିବେ ମୋ ଧନ, କରିବେ।
Thank you, ରହିଲି, ଟାଟା, ବାଏ ବାଏ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଆଉ ହଟକେଦାର ଆପଣଙ୍କ ମାନଙ୍କ କଣ୍ଟେଣ୍ଟ ନେଇକି। ଟାଟା।